ପୁଅକୁ ବଞ୍ଚାଇଦେଇ ଆରପାରିକୁ ଚାଲିଗଲେ ବାପା। ଜଗତସିଂହପୁର ଭୂତୁମୁଣ୍ଡାଇ ପୋଲ ନିକଟରେ ଘଟିଛି ଏଭଳି ଅଘଟଣ। ପୁଅକୁ ଧରି ବୋଲବମ୍ ପାଣି ଉଠାଇବାକୁ ଆସିଥିଲେ। ପାଣି ଆଣିବା ସମୟରେ ଭାସିଗଲେ ଇଶ୍ବର ବାରିକଙ୍କ ପୁଅ। ପୁଅକୁ ଉଦ୍ଧାର କରି କୂଳକୁ ଆଣିବାରେ ସଫଳ ହୋଇଥିଲେ। ଆଉ ପୁଅକୁ ଆଣିବା ପରେ ଇଶ୍ବର ବାରିକ ପାଣି ସୁଅରେ ଭାସିଗଲେ। ଗତକାଲି ବୋଲବମ୍ ପାଣି ଉଠାଇବା ବେଳେ ଏଭଳି ଅଘଟଣ ଘଟିଛି। ପାଣି ଉଠାଉଥିବା ବେଳେ ବୁଡ଼ିଗଲା ପୁଅ। ଉଦ୍ଧାର କରିବାକୁ ଯାଇ ମହାନଦୀରେ ବୁଡ଼ି ବାପାଙ୍କର ମୃତ୍ୟୁ ହେଲା। ମୃତ ବ୍ୟକ୍ତି ହେଲେ ପାରାଦୀପ ଲକ୍ ଥାନା ଅନ୍ତର୍ଗତ ନିମିଡିହି ଗ୍ରାମର ଇଶ୍ବର ବାରିକ। ଗୁରୁତର ପୁଅକୁ କୁଜଙ୍ଗ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ବେଳେ ଏବେ ସୁସ୍ଥ ଥିବା କୁହାଯାଉଛି।
बेटा, आंखें बंद रखो।
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭୂତୁମୁଣ୍ଡାଇ ପୋଲ ନିକଟ ମହାନଦୀରେ। ଆଜି ନିମିଡିହି ଗ୍ରାମର ଇଶ୍ବର ବାରିକ ତାଙ୍କ ପୁଅକୁ ଧରି ବୋଲବମ୍ ପାଣି ଉଠାଇବା ପାଇଁ ଆସିଥିଲେ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁର ସରୋଜ ସାହୁ। ସରୋଜ, ଗୋଟେ ଦୁଃଖଦ ଘଟଣା, ପୁଅକୁ ବଞ୍ଚାଇଲେ କିନ୍ତୁ ବାପା ଚାଲିଗଲେ ଏବଂ ସେ ଚେଷ୍ଟା କରିଥିଲେ ଯେ ପୁଅକୁ ବଞ୍ଚାଇବା ପାଇଁ, ପାଣି ଭିତରୁ ଟାଣି ଆଣିବା ପାଇଁ, ଶେଷରେ ତାଙ୍କ ନିଜର ଜୀବନ ଚାଲିଗଲା।
बेटा, आंखें बंद रखो।
ଏବେ ଏ ପରିସ୍ଥିତି କେମିତି ଉପୁଜିଲା ବା ପାଣିରେ ଅସାବଧାନତା କାରଣରୁ ଭାସିଗଲେ ନା ଜଳର ସ୍ରୋତ ଅଧିକ ଥିଲା, କ'ଣ ପରିସ୍ଥିତି ଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଘଟିଛି। ଯେତେବେଳେ ଆଜି ହେଉଛି ପ୍ରଥମ ସୋମବାର, ଶ୍ରାବଣ ମାସର ସୋମବାର, ତେଣୁ ଜଳଲାଗି କରିବା ପାଇଁ ଗତକାଲି ବହୁତ ଭିଡ଼ ଥିଲା। ଯେଉଁଭଳି ଭାବରେ ନିମଡି ଗ୍ରାମର ଇଶ୍ବର ବାରିକ ତାଙ୍କ ପୁଅକୁ ସାଙ୍ଗରେ ଧରି ଆସିଥିଲେ, 12 ବର୍ଷର ତାଙ୍କ ପୁଅ। ଠିକ୍ ସେହି ସମୟରେ ଯେତେବେଳେ ଜଳ ଉଠାଇବାକୁ ଯାଉଥିଲେ, ସେତେବେଳେ ତାଙ୍କର ଢାଳଟି ନଦୀ ମଧ୍ୟକୁ ଖସି ପଡ଼ିଥିଲା ଏବଂ ସେହି ସମୟରେ ତାଙ୍କ ପୁଅ ଚେଷ୍ଟା କରିଥିଲା ନଦୀ ମଧ୍ୟରୁ ଢାଳଟି ନେଇ ଆସିବା ପାଇଁ, କିନ୍ତୁ ସେହି ସମୟରେ ପୁଅ ଯେତେବେଳେ ନଦୀ ମଧ୍ୟକୁ ଖସି ପଡ଼ିଥିଲା, ବାପା ସେତେବେଳେ ଡେଇଁ ପଡ଼ି ପୁଅକୁ ଉଦ୍ଧାର କରିଥିବା ସମୟରେ ବାପା ନିଜେ ସେଇ ସୁଅରେ ଖସି ଯାଇଥିଲେ। ଆମେ କହିପାରିବା ଯେ ଯେହେତୁ ମହାନଦୀରେ ସ୍ରୋତ ଅଧିକା ଥିଲା, ତେଣୁ ବାପା ଭାସିଗଲା ପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ ପୁଅକୁ ଗୁରୁତର ଅବସ୍ଥାରେ କୁଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ପାରାଦୀପରୁ ଅଗ୍ନିଶମ ଟିମ୍ ଏବଂ କୁଜଙ୍ଗରୁ ଅଗ୍ନିଶମ ଟିମ୍ ପହଞ୍ଚିଲା ପରେ ପାଖାପାଖି 2 ଘଣ୍ଟା ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇକି କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। ଇଶ୍ବର ବାରିକଙ୍କର ପୁଅଙ୍କ ସୁସ୍ଥ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହିଛି। ତେଣୁ ବର୍ତ୍ତମାନ ତାକେ ନିମଡି ଗ୍ରାମରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଯେହେତୁ ପୁଅକୁ ବଞ୍ଚାଇବାକୁ ଯାଇକି ବାପାଙ୍କ ଜୀବନ ଚାଲିଯାଇଛି। ତେଣୁ ଏଭଳି ଦୁଃଖଦ ଘଟଣା ନିଶ୍ଚିତ ଭାବରେ ଆମେ କହିପାରିବା ଏମିତି ଆଉ କାହା ଭାଗ୍ୟରେ ନ ଆସୁ, କାହିଁକି ନା ବର୍ତ୍ତମାନ ଯେହେତୁ ନଦୀରେ ଅଧିକ ପାଣି ରହିଛି, ସ୍ରୋତ ମଧ୍ୟ ଅଧିକ ରହିଛି, ଯେଉଁମାନେ ପାଣି ଉଠାଇବାକୁ ଯାଉଛନ୍ତି ସେମାନେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ସେହି ସ୍ଥାନରେ ପାଣି ଉଠାଇବା ବନ୍ଦ କରାଯାଇଛି।
ନିଶ୍ଚିତ ଭାବରେ ଆଉ ସେଠାରେ ଏଭଳି ପାଣିର ସ୍ରୋତ ଅଧିକ ରହିଥିଲା, ଯେଉଁଥିପାଇଁ ବାପା ଏବଂ ପୁଅ ଉଭୟ ଭାସି ଯାଇଥିଲେ, କିନ୍ତୁ ପୁଅକୁ ଉଦ୍ଧାର କରି ବାପା ନିଜେ ଆରପାରିକୁ ଚାଲିଗଲେ।
ତେଣୁ ଅନ୍ୟ
ଗୋଟେ ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକକୁଳ ପରିବେଶ ମଧ୍ୟ ସୃଷ୍ଟି କରିଥିଲା। ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।